ପଡିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ଯୋଉ ଛୁଆଟା ପାଇଁ ଠାକୁର ତୋ ସ୍ତନରେ କ୍ଷୀର ଦେଇଥିଲେ, ତାକୁ ତୁ ନ ପେଇକି ଓମ୍ଫେଡ କ୍ଷୀର ବିକ୍ରି ହେଲା ଭଳିଆ ବଜାରରେ ବିକ୍ରି କରି ଚାଲିଲୁ। ପା ଏବେ ମଜା ପା ଠିକ।
ବାପା,
କଣ ବେ, କାହିଁକି?
ବାପା, ମୋ ହାତ ଖାଲି ଖୁଚୁ ଫୁଚୁ ହଉଛି, ହଉଛି।
କଣ ମତେ ମାରିବୁ ନା କଣ?
ତମକୁ କାହିଁକି ମାରିବି, ସେ ଛୁଆକୁ ମାରିବି। ହଁ,
ଏପର୍ଯ୍ୟନ୍ତ ସେ ଭୂତ ତ ମୁଣ୍ଡରୁ ଓହ୍ଲେଇ ନାହିଁ।
ଯାହାକୁ ରାଜସୁଖ ନିଶା ଘାରିଛି ତା ମୁଣ୍ଡରୁ କଣ ଏତେ ଶୀଘ୍ର ଭୂତ ଓହ୍ଲେଇବ? ଆକୁ ଆଜି ମାରିବି, ନଈରେ ସାତ ବୁଡ଼ ପକେଇବି, ତାପରେ ଶିବ ଦର୍ଶନ କରିବି।
ହାଇ ବନୁ, ବନୁ,
ଶଳା କୋଉ ଗୋଟେ ବଣ ଜଙ୍ଗଲର ଅଜାତିଆ ଚାରା, ସିଏ ପୁଣି ବିନାୟକ ରାୟମାପତ୍ର ବଗିଚାରେ ଗଛ ହବ। କୋଉଠି
ଏ ଆଉ ଡେରି କରନା, ଏତିକି ବେଳେ କେହି ନାହାନ୍ତି, କାମ ବଢେଇ ଦେ, ଏ ବଢେଇ।
ମରିଲି ବାପା,
ଏ ମଲା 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 ମଲା।
ମରିଗଲା।
ଏଇଠି ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, କଣ ଲେଖିଲେ? ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏଇ ବନ, ଛୁଆଟାକୁ ଦେ।
ହଁ ହଁ, ନିଅ ନିଅ ବା, କଣ୍ଟା ଯାଇଛି
ଆଉ ଡେରି କରନା, ଯା ନଈରେ ବୁଡ଼ ମାରିକି ଶିବ ଦର୍ଶନ କରି ଆସିବୁ, ପାପ ଧୋଇଯିବ।
ନା। ହଁ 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 ହଁ, ପୁଣି କାହିଁ ପଛକୁ ଡାକିଲ?
ଯା। ଘର ଭିତରେ ନଈ ଅଛି, ତୁ ଘର ଭିତରକୁ ଯାଉ।
ଓହୋ, ମୋ ମୁଣ୍ଡ ତ କିଛି କାମ କରୁନି, ମୁଁ କଣ କରିବି?
ଠିକ ବେଳରେ ତୋର କାମ ଦଉନାହିଁ। ବନୁ ସିନା ପଳେଇଗଲା, ବର୍ତ୍ତମାନ ଅପା ଭାଇ ଅଂଶୁ ଆସିବ, ପଚାରିବ ଛୁଆଟା କଥା, ମୁଁ ସେମାନଙ୍କୁ କି ଉତ୍ତର ଦେବି? ମୋ ମୁଣ୍ଡ କିଛି କାମ କରୁନାହିଁ। ହେ ଭଗବାନ, ମୋ ମୁଣ୍ଡରେ ବୁଦ୍ଧି ଭର୍ତ୍ତି କରିଦିଅ।
କିରେ, କଣ ହେଲା? ଆରେ କଣ ହେଇଛି କଥାଟା ଆମକୁ କହ, ଏମିତି କାନ୍ଦୁଛୁ କାହିଁକି?
କିରେ, କଣ ହେଇଛି? ତୁମି କାନ୍ଦୁଛୁ କାହିଁକି?
କଣ କହିବି ଲୋ ଅପା, ସେ ଛୁଆଟା ଆଉ ନାହିଁ,
କଣ?
ହଁ,
ତାକୁ ଯମ ନେଇଗଲା।
ଏଇ ଧନ, ତୋର ଯଦି ଏମିତି ଫେରିଯିବାର ଥିଲା ତାହେଲେ କାହିଁକି ଏ ଘରକୁ ସକାଳ କୁଣିଆ ହିଁ ଆସୁଥିଲୁ? କାହିଁକି ରେ ଧନ, କାହିଁକି, କାହିଁକି?
ସକାଳ କୁଣିଆ, ସକାଳ ମେଘ, ଏମିତି ସଅଳ ଫେରିଯାଆନ୍ତି ସୁଜାତା, ଏମିତି ଫେରିଯାଆନ୍ତି। ହେଲେ କାଶୀ, ଏ ପିଲାଟା?
ମୁଁ ଜାଣିଛି ସେ ପିଲାଟା କେମିତି ମଲା, କାହିଁକି ମଲା, ତୁମେ ଏକଥା ମତେ ପଚାରିବ, ମୁଁ ଜାଣି ନାହିଁ କି?
କିରେ, ତୁ ପରା ଘରେ ଥିଲୁ?
ଏ ଅପା, ମତେ ଯାହା ଲାଗୁଛି ତାକୁ ମାରାସମସ ବେମାର ମାରିଦେଲେ।
ହଁ
ନାଇଁ ନାଇଁ କାଶୀ, ନାଇଁ।
କାଶୀ,
ତୁମେ ବିଶ୍ୱାସ କରିବ ଭାଇ, ମୁଁ ଭିତରେ ବସିକି ପେପର ପଢୁଛି, ଏତିକି ବେଳେ ସେ ପିଲାଟାର କାନ୍ଦଣା ମୋ କାନରେ ବାଜିଲା।
ହଁ ହଁ,
ବାଜିବା ମାତ୍ରେ ମୁଁ ପେପର ଫୋପାଡ଼ି ଦେଇ ଧାଇଁ ଆସି ପିଲାଟାକୁ କୋଳେଇ ନେଲା ବେଳକୁ ଠକିନା ତା ଜୀବନ ଚାଲିଗଲା। ମୁଁ କିଛି କରିପାରିଲି ନାହିଁ ଲୋ ଅପା, କିଛି କରିପାରିଲି।
ସଦା, ଆରେ କଣ କରିବି, ଆଜି ସାଙ୍ଗମାନଙ୍କ ସହିତ ପଡି ପୁଣି ଟିକେ ପିଇଦେଲି। Don't mind, ମୁଁ 10 ମିନିଟ ଭିତରେ ନେଇ ତମକୁ ଘରେ ନେଇକି ପହଞ୍ଚେଇବି, ହେଲା? ସଭା,
ହେ ଭଗବାନ।
ଆରେ ସାଙ୍ଗମାନଙ୍କ ସହିତ ପଡି ପୁଣି ଟିକେ ପିଇ। ମାମା, ସଦା କୁଆଡେ ଗଲା କିଲୋ? କଣ ହେଇଛି, ତୁ କଥା କହୁନୁ? ଆରେ ମାମୁଁ, ତମେ ବି ଏଠି? ବାବା, ମିଟିଂ ଫିଟିଂ ଚାଲିଛି ବୋଧେ, ନାଇଁ? ଆଚ୍ଛା ଆଚ୍ଛା, ମୋ ସହିତ କଥା ନ ହବା ପାଇଁ ଗୋଟେ ପ୍ଲାନ୍ ତିଆରି କରୁଛ। ନ ହୁଅ, ମୁଁ ମୋ ପୁଅ ସହିତ କଥା ହେବି, ମୋ ବେଟା ସହିତ। ବେଟା, ଏ ବେଟା, ଆଜା ଆଜା ବେଟା, ଗଲେ ଲାଗିଯା। ଆମେ ବାପ ପୁଅ ବିନ୍ଦାସ। ଆଜା ବେଟା ଆଜା। ଏ ଦେ ମାମା ଦେ, ମୋ ବେଟାକୁ ଦେ। ବେଟା, ଗଲେ ଲାଗିଯା ରେ ବେଟା, ଆ ଗଲେ ଲାଗିଯା। ଏ ଧନ, ଆଜି ତ କାନ୍ଦ ଟିକେ ଶୁଣେଇବୁନି ରେ? ସେଦିନ ଝଡ଼ ବର୍ଷା ରାତିରେ ଯୋଉ କାନ୍ଦ କାନ୍ଦିଥିଲୁ, ଆଜି ସେଇ କାନ୍ଦ ମତେ ଟିକେ ଶୁଣା ରେ ଧନ। ଆରେ ଶୁଣା। ଏ ବାବା, ଏ ଛୁଆଟା କଣ ହଲଚଲ ହଉନି? ମାମା, କଣ ହେଇଛି ଲୋ ୟାର? ବାବା, କଣ ହେଇଛି ୟାର?
ସେ ପିଲାଟା ମରିଯାଇଛି।
ଯେହେତୁ ତା ମରିବାର କୌଣସି କାରଣ ନଥିଲା, ମୁଁ ଭାବୁଛି ମାରାସ୍ମସ୍ ଡିଜିଜଟା ତାକୁ ମାରିଦେଲା।
ନାଇଁ ବାବା, ମାରାସ୍ମସ୍ ଡିଜିଜ ଏକୁ ମାରିନି, ଏକୁ ଆଉ କିଏ ମାରି ଦେଇଛି ବାବା।
ଆଉ
ହଁ,
ଆଉ କିଏ କାହିଁକି ମାରିବ? ନା ନା ନା, ମୁଁ ପଚାରୁଛି, ଆଉ କିଏ କାହିଁକି ମାରିବ?
ଅଂଶୁ,
ମୁଁ ମାରି ଦେଇଛି ମାମୁଁ। ମଦ ମୋ ପୁଅଟାକୁ ମାରିଦେଲା ଲୋ ମାମା।
ଅଂଶୁ,
ମଦ ମତେ ଡାକି ନେଇ ମୋ ପୁଅଟାକୁ ମାରିଦେଲା।
ଅଂଶୁ,
ବାବା, ଯଦି ମୁଁ ମଦ ପିଇବାକୁ ଯାଇନଥାନ୍ତି, ତାକୁ ବଞ୍ଚେଇବା ପାଇଁ ଆପ୍ରାଣ ଚେଷ୍ଟା କରିଥାନ୍ତି।
କାଶୀ,
ହେଲେ ଏଇ ମଦ ଡାକି ନେଇ ମୋ ପୁଅଟାକୁ ମାରିଦେଲା ବାବା। ଏ ଧନ, ଦିନେ ଭୟଙ୍କର ଝଡ଼ ବର୍ଷା ରାତିରେ ଏଇ ମଦ ପିଇ ମୁଁ ତତେ ରାସ୍ତା କଡ଼ରୁ ଉଠେଇ ଆଣିଥିଲି। ହେଲେ ସେଇ ମଦ ପିଇ ଆଜି ତ ମଲା ମୁହଁ ଦେଖୁଛି ରେ ଧନ। ହେଲେ ତୁ ଯୋଉ ନିଶା ମତେ ପେଇ ଦେଇଗଲୁ, ଆଜିଠୁ ସେଇ ନିଶା ମୁଁ ପିଇବି ବାବା। ଆଉ ତୁ ଏ ନିଶାକୁ ତୋ ସାଙ୍ଗରେ ନେଇଯା, ନେଇଯା ରେ ଧନ। ମାମାଲୋ, ଏକୁ ପାଇସାରିବା ପରେ ସଂସାର କଣ ମୁଁ ସାମାନ୍ୟ ଅନୁଭବ କରିଥିଲି।
ହଂସ,
ହେଲେ ଆଜି ଏ ପିଲାଟା ଚାଲିଯିବା ପରେ ସଂସାର କଣ ମୁଁ ସମ୍ପୂର୍ଣ୍ଣ ଅନୁଭବ କଲି।
ହଁ
ଇଏ ମରିବା ପାଇଁ ଏଠିକି ଆସିଥିଲା ଲୋ ମାମା।
ହଂସ,
ମୁଁ ସଂସାର ବାନ୍ଧେ ଏମିତି ଗୋଟାଏ ପିଲାର ବାପ ହୁଏ, ଏଇଥିପାଇଁ ଏ ହତଭାଗା ଏଠିକି ମରିବା ପାଇଁ ଆସିଥିଲା। ଧରମା ବାବା, ଇଏ ଧରମା ମରିଗଲା ବାବା। କୋଣାର୍କ ମୁଣ୍ଡି ମାରି ସାରି ଧରମା ମରିଗଲା।
ହଂସ,
ତମେ 1200 ବଢେଇ ହେଇ ଯାହା କରି ନ ପାରିଲ, ଆଜି ଧରମା ଏକା ତାହା କରିଛି ବାବା।
ଅଂଶୁ,
ବାବା, ତମେ ମୋ ପାଇଁ ଝିଅ ଯୋଗାଡ଼ କର ବାବା।
ହଂସ।
ମୁଁ ବାହା ହେବି ବାବା, ମୁଁ ସଂସାର କରିବି ବାବା।
ଲାଗିଲା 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 ରେ ଲାଗିଲା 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 ରେ ଲାଗିଲା ଲାଗିଲା ରେ, କେମିତି ରଙ୍ଗ ଇଏ ଲାଗିଲା ରେ। ଅଜଣା ମୁହଁ ଅଚିହ୍ନା ସୁର ଲାଗୁଛି କାହିଁ ଏତେ ନିଜର। ଆଜି କାଇଁ ବୈଶାଖେ ମଳୟ ବହେ, ପ୍ରେମରେ ପଡ଼ିଲେ ଏମିତି ହୁଏ, ପ୍ରେମରେ ପଡ଼ିଲେ ଏମିତି ହୁଏ।
କଥାଟା ଠିକ ଶୁଭୁ ନାହିଁ। ଏ ଚତୁର, ତୁ କୋଉଠି?
ତମ ବ୍ୟାକ୍ ସାଇଡରେ।
ବାহ ବା, ଭଲ ଶ୍ରୀପାଳିଆ ହେଇଛୁ ବେ।
କାଇଁ?
ବା, ମୁଁ ଆସିକି ଘଣ୍ଟେ ହେଲାଣି ଏଠି ଅପେକ୍ଷା କରିଛି, ତୁ ଏବେ ଆସିକି ପହଞ୍ଚୁଛୁ।
ବିଶେଷ ସୂତ୍ରରୁ ଖବର ପାଇଲି, ମୋ ପ୍ରେମିକା ଆଜି ବିୟୁଟି ପାର୍ଲରକୁ ଆସିଛି। ତାକୁ ଫସେଇବାଟା ଗୁରୁତ୍ୱପୂର୍ଣ୍ଣ ନା ତମ ସାଙ୍ଗରେ ଦୂରଦର୍ଶନକୁ ଯିବାଟା ଗୁରୁତ୍ୱପୂର୍ଣ୍ଣ?
ନା ନା ନା, ତାକୁ ଫସେଇବାଟା ଗୁରୁତ୍ୱପୂର୍ଣ୍ଣ।
ସାରେ ଆଉ ଜୁଆରି ସାରେ।
ଏ ଆଶୀର୍ବାଦ ଅଛି ରେ।
ଗୋଟେ କାମ ତୋ ପାଖରେ ଅଛି।
କଣ କଣ?
ଟଙ୍କା 100 ନେଇଯା।
ହଁ, ଦଉନାହାନ୍ତି।
2 କିଲୋ ସାଇଜା ମୂଳା ନେଇ ଆସିବୁ।
ହଁ।
ମୋ ଝିଅ ଆସୁଛି, ଘରକୁ ନେଇକି ଯିବ।
ହଉ, ମୁଁ ଗଲି, ଆଉ କଣ ଥାନ୍ତୁ ମୁଁ।
ଆଶୀର୍ବାଦ ତୋ ସାଙ୍ଗରେ ଅଛି ରେ। ଟୋକାଟା ଏତେ ଦିନ ପରେ ଟ୍ରେନିଂ ନେଇକି ଗଲା, ଫେରିଲେ ଜଣା ପଡିବ କେତେ ସକ୍ସେସ୍ ହେଇଛି। ହଁ, ଜଣା।
ବାପା, ବାପା ଲୋ!
ହେଇଲା, ମୋ ଝିଅ ଆସିଲାଣି।
ତମେ ସେତେବେଳଠୁ ଆସି ଏଇଠି ଆଇଛ? ମୁଁ ପୁରା ତମ ଷ୍ଟେସନ ସାରା କେତେ ଖୋସାଇଲିଣି।
କାହିଁକି ଖୋଜୁଥିଲୁ ଭାଇ? ମୁଁ ତତେ ଫୋନ କରି କହିନଥିଲି ବୁକ୍ ଷ୍ଟୋର ଆଗରେ ବସିଛି ବୋଲି? ହଁ, ଖୋଜୁଥିଲି।
ହଉ, କଣ ଦବା କଥା ଦେଲ, ମୁଁ ଶୀଘ୍ର ନେଇ ଘରକୁ ପଳେଇବି।
କିଛି ଲଡୁ ଆଣିଥିଲି, ନେଇଯା, ଭାଇର ତୋର ବସିକି ଖାଇବ।
ଲଡୁ?
ହଁ।
ଦିଅ।
ଏଇ ବାପା ହେମି ଦୋକାନରୁ ଆଣିଛି ଲଡୁ।
ଅନେଇଲ ବାପା।
କଣ?
ଭାଇକି ଗୋଟେ ଦେବି, ମୁଁ ସବୁ ଖାଇଦେବି।
ହେଇ ବେ, କହୁଥିଲୁ ରୁମାଲ ନଥିଲା ବୋଲି।
ଆଣିଛ?
ବେ ର, ସମ୍ବଲପୁରିଆ ରୁମାଲ ଆଣିଛି, ନେଇଯା।
ଏ ରୁମାଲଟା କେତେ ବଢିଆ ଅଛି। ମୋ ଗେହ୍ଲା ବାପା କେତେ ଭଲ।
ଏଇ ମା, ଯା ଘରକୁ ଯା, ମୋ କାମ ସରିଲେ ମୁଁ ଫେରି ଆସିବି ଶୀଘ୍ର।
ହଉ, ମୁଁ ତ ଘରକୁ ପଳେଇ ଯାଉଛି।
ହଁ।
ତମେ କିନ୍ତୁ ଶୀଘ୍ର କାମ ସାରି ଘରକୁ ପଳେଇ ଆସିବ।
ହଁ।
ହେଲା, ଯାଉଛି। ଅନିଲ ବାପା, ତମେ ଭୁବନେଶ୍ୱରରୁ ଫେରିଲା ବେଳେ ମୋ ପାଇଁ ଗୋଟେ ମୋବାଇଲ ଆଣିବ।
ହଁ, ଆଣିବି, ଆଣିବି, ଆଣିବି।
ଆଣିବ?
ହଁ।
ମୁଁ ଯାଉଛି ଘରକୁ।
ଯା ଯା, ତୁ ଯା। ମଶାଣିରୁ ଭୂତ ଉଠି ଆସିଲା ନା କଣ ବେ?
ନାଇଁ ସାରେ, ମୁଁ ଚତୁର ସାରେ।
ଏ ଆମ ଚତୁର, ତୋର ଇଏ କି ଅବସ୍ଥା?
ମୂଳା।
ମୂଳା ତୋତେ ଏମିତି କିଳା ଦେଇଛି?
ନୁହେଁ ତ ଆଉ କଣ?
କାଇଁ?
ଏପଟ ମାର୍କେଟରେ ମୂଳା ମିଳିଲାନି। ସେପଟ ମାର୍କେଟକୁ ଯିବା ପାଇଁ ମୁଁ ଟାଉନ ବସରେ ଉଠିଗଲି।
ତାପରେ?
ଟାଉନ ବସରେ ଭୀଷଣ ଭିଡ଼।
ସେଇଠୁ?
ମୋ ଦେହକୁ ଲାଗି ଜଣେ ମାଉସୀ ଠିଆ ହେଇଥିଲେ।
ମାଉସୀ ପାଖରେ କାହିଁକି ଛିଡ଼ା ହଉଥିଲୁ? ଯେ ବସରେ କେହି ଝିଅ ପିଲା ନଥିଲେ, ତାଙ୍କ ପାଖରେ ଛିଡ଼ା ହେଇଗଲୁ।
ମୋ ପେଟ କୁଣ୍ଡଉଛି ଭାବିକି ମାଉସୀର କୁଣ୍ଡେଇ ଦେଲି।
ତାପରେ?
କାହିଁ ଆଉ ପଚାରୁଛନ୍ତି ସାରେ, ଟାଉନ ବସରେ ଯେତେ ପାସେଞ୍ଜର ଥିଲେ କିଏ ନ ମାରିଛି?
ଆହାରେ!
13 କିଲୋ 500 ଓଜନର ମଣିଷକୁ 30 କିଲିଆ ବିଧା।
କେମିତି ସମ୍ଭାଳିଲୁ ଏ ଚେହେରାରେ ରେ?
ମୂଳାରେ, ତୁ ମତେ କି କିଳା ଦେଲୁ ରେ ମୂଳା।
ଓହୋରେ। ମାନିବାକୁ ପଡିବ ତୋ ବଡି କେମିତି ସବୁ। ରୁମାଲ କୋଉଠୁ ପାଇଲୁ ବେ?
ମୋ ପ୍ରେମିକା ଦେଇଥିଲା।
ତା ମାନେ ଏ ଶଳା ମୋ ଝିଅକୁ ପ୍ରେମ କରୁଛି ନା କଣ? ବେ, ତୋ ପ୍ରେମିକା ନା କଣ?
ମୁଁ କଣ ତାକୁ ସେ କଥା ପଚାରିଛି କି?
ହଁ।
ଆପଣ ମତେ ଯେତିକି ଫର୍ମୁଲା ଦେଇଥିଲେ, ସେତିକି ପୁଟ୍ କରି ସାରିଲା ବେଳକୁ ମୂଳା ମତେ ଡାକିଲା। ସାରେ, ଯାଉ, ମୂଳା ଡାକିବା ପୂର୍ବରୁ ମୁଁ ପୁଳାଏ ଲଡୁ ଖାଇ ଦେଇଥିଲି। ଆହୁରି ଆଣିଛି।
ଆହୁରି ଆଣି?
ଏଇଥିରେ ଅଛି, ଦେଖ।
ଲଡୁ କିଏ ଦେଲା ବେ?
ମୋ ପ୍ରେମିକା ଦେଇଥିଲା। ଆ ଯେମିତି ସିଏ ଫସିଗଲା, ସିଏ କଣ ଆଉ ମତେ ଛାଡେ କି? ସାରେ, ଏତେ ଲଡୁ ଖୁଆଇଲା ଯେ ମୋ ପରେ ମୋ ତଳକୁ ତିନି ପୁରୁଷ ଯାଏ ମିଠା ନ ଖାଇଲେ ଚଳିବ। କି ଲଡୁ ସିଏ! ଶେଷରେ ଜାଣିଲି ତା ବୋପା ଶଳାଟି ତାକୁ ସେ ଲଡୁ ଦେଇଥିଲା।
ଏ ସମ୍ବଲପୁରିଆ ରୁମାଲକୁ ଏ ଲଡୁ ଦଳେଇ ଘାଇ ଭାଙ୍ଗିଲା ଭଳିଆ ମୋ ବିଶ୍ୱାସର ବନ୍ଧ ଭାଙ୍ଗିବାକୁ ବସିଛି। ତୋ କହିବା କଥା ଅନୁସାରେ ସେ ବୁଢା ଯଦି ପାଲା ଗାୟକ, ତାହେଲେ ମୁଁ କେମିତି ଭାବିବି ନାହିଁ ତୁ ମୋରି ଖୁଣ୍ଟାରେ ହୁକ ପକଉଛୁ ବୋଲି?
ହଁ, ତମେ ଏକା ପାଲା ଗାୟକ, ଆଉ କଣ କେହି ପାଲା ଗାୟକ ନାହାନ୍ତି? ଆଉ କାହାର ଝିଅ ନାହାନ୍ତି? ହେଇପାରେ ମୋ ପ୍ରେମିକାର ବାବା ଆଉ କୋଉ ପାଲା ଗାୟକ ହେଇଥିବ, ସେ ତା ଝିଅକୁ ଲଡୁ ରୁମାଲ ଦେଇଥିବ।
ହଁ, ଏ କଥା ସେଇଆ ହେଇପାରେ।
ନାଇଁ, ହେଇପାରେ ନୁହଁ, କଥା ସେଇଆ।
ହଁ, ସେଇଆ।
ହଁ।
ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ମନାନନ୍ଦ କହାର ହରି ହରି ବୋଲ।
ବାପା, ବାପା, ସକାଳ 8ଟା ହେଲାଣି, ବାସି ବିଛଣା ଶୋଇବା ଭଲ ନୁହେଁ। ବାପା, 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 ବାପା।
ବାପା, ଆପଣ ମତେ ଏମିତି ଦେଖୁଛନ୍ତି କ'ଣ? ପାଣି ଢାଳ ଦାନ୍ତ କାଠି ରଖିଦେଇ ଆସିଛି, ଆପଣ ଶୀଘ୍ର ଯାଇ ଦାନ୍ତ ଘଷି ମୁହଁ ଧୋଇ ପକାନ୍ତୁ, ଯାଆନ୍ତୁ।
ହଁ।
ଶ୍ରଦ୍ଧା, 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 ଆରେ କୁଆଡ଼େ ଗଲ ତମେ? ତମେ ସିଆଡ଼େ କୁଆଡ଼େ ଯାଇଥିଲ?
ନାଇଁ, ମାନେ କଥା କ'ଣ କି, 2 ଦିନ ହେଲା ଭାଇ ଘରକୁ ଫେରିନାହାନ୍ତି ତ, କାଳେ ଆସିଥିବେ, ସେଇଥିପାଇଁ ଦେଖିବା ଲାଗି ଯାଇଥିଲି।
ତମେ ସକାଳୁ ଗାଧେଇଲଣି? କାଳେ ତମ ଦେହ ଖରାପ ହେଇଯିବ, ତମ ପାଇଁ ଜଳଖିଆ ରଖିଦେଇ ମୁଁ ଠାକୁର ପୂଜା କରିବାକୁ ଯାଇଥିଲି। ଆଚ୍ଛା, ତମେ ଖାଇଛ ନା ନାଇଁ?
ହଁ, ଖାଇଛି।
ମୋ ସୁନା ଭଉଣୀ।
ଶୁଣ,